ମୋ ଶୁଖିଲା ଭାତ ନା ପଖାଳ କମେଇ ଆଇଲାନି କିରେ? ହଁ, ପଖାଳ ଭାତ କମେଇ ଆଇଲାନି? ଆଉ ଶୁଖିଲା ଭାତ ଖାଇଦେବା। ହ୍ୟାଲୋ ଗାଇସ୍, ମୁଁ SSB, ଆପଣମାନଙ୍କୁ ଆଜି ମୋର ଗୋଟେ ଛୋଟ ଭିଡ଼ିଓରେ ସ୍ୱାଗତ। ଆଉ ଆଜି ହେଉଛି ତ ରବିବାର, ଦେଖୁଥିବେ ଆଜି ଧାନ କଟା ଆମର ଲାଷ୍ଟ। ଆଜି ମାନେ ଲୋକ 4-5 ଜଣ ଅଧିକ ଆସିଛନ୍ତି, ଆଉ ଏକାଥରକେ ଆଜି ଶେଷ କରିବାକୁ ପଡ଼ିବ। ତାପରେ ଛୋଟ ପିଲାମାନେ ଆଜି ରବିବାର ଅଛି, ସିଏ ବି ଲାଷ୍ଟ ପଖାଳ, ଆଜି ଧାନ ବିଲରେ ପଖାଳ ଖିଆ ହେବ। ମୁଁ କେବେ ଧାନ ବିଲରେ ପଖାଳ ଭିଡ଼ିଓ କରିନଥିଲି, ଆଉ ଆଜି ଗୋଟେ ପଖାଳ ଭିଡ଼ିଓ କରିବା ଆଉ ଧାନ କେମିତି ବନ୍ଧା ହେଉଛି ଦେଖିବା। କାହିଁକିନା ଆଉ ପଖାଳ ଆଜିଠାରୁ ଗହିରକୁ ଆଉ ଆସିବ ନାହିଁ, ଆଜି ଲାଷ୍ଟ ଥିଲା, ସେଥିପାଇଁ ମୁଁ ଆଜି ଭିଡ଼ିଓଟା ବନେଇଦେଲି। ଆଉ ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ତ ମୁଁ କହିଥିଲି ଟିକେ ହେଲେ ବି ଦରକାର ଅଛି, ଆଉ କିଛି ଘଣ୍ଟାର ୱାଚ୍ ଟାଇମ୍ ମୋ ପାଇଁ ଦରକାର ଅଛି, ତେଣୁକରି ଭିଡ଼ିଓଟା ଏମିତି ମୁଁ ବନେଇଲି। ଆପଣମାନଙ୍କ ଭଲ ପାଇବା ସେମିତି ଆମ ପ୍ରତି ଥାଉ, ଆଉ ଆପଣମାନେ ଭଲରେ ବି ରୁହନ୍ତୁ। ଆଉ ଚାଲନ୍ତୁ, ଡେରି କରିବାନି, ଆଜି ପଖାଳ ଖାଇବାଟା ଆଗ ଷ୍ଟାର୍ଟ କରିଦେବା, ଆଉ ତାପରେ ମୁଁ କହିବି କେମିତି ଧାନ ବନ୍ଧା ହେଉଛି, କ'ଣ ହେଉଛି, ଭିଡ଼ିଓଟା ଦେଖିବା। ଆଉ ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି ପଖାଳ ଖାଇବାକୁ, ଆଜି ରବିବାର ଛୁଟି ଅଛି, ସେମାନେ ବି ପଖାଳ ଖାଇବାକୁ, ମାନେ ବିଲରେ ପଖାଳ ଖାଇବାଟା ଟିକେ ଟେଷ୍ଟ ଅଲଗା ଥାଏ, ସେମାନେ ବି ପଳେଇ ଆସିଛନ୍ତି। ଆଉ ଚାଲନ୍ତୁ ଯିବା ଆଉ ପଖାଳ ଖାଇବା, ତାପରେ କେମିତି କ'ଣ ବନ୍ଧାବନ୍ଧି ହେଉଛି ଭିଡ଼ିଓଟା ଆରମ୍ଭ କରିବା। ତୋର ଧନୁ ନା ସରିଗଲା ଖାଇବା? ହଁ।
ଟିଫିନଟା ତ ମିଳିଲା, ଛୋଟ ବେଲା।
ପଖାଳ ନା ଗରମ?
ପଖାଳ ନା, ପଖାଳ ଖାଇଲେ ଶାନ୍ତି କେହି ନାହିଁ। ଭିଡ଼ିଓ କ'ଣ କରୁଛୁ?
ଆଉ ଆମର ଆସିଗଲା ପଖାଳ ଭାତ। ରବିବାର ଛୁଟି ଅଛି, ଖାଇବା ପାଇଁ ପଳେଇ ଆସିଲେ ସମସ୍ତେ। ଏଠି ଦେଖନ୍ତୁ, ହେରା କ'ଣ ପାଣି ରଖୁନୁ, ସ୍କୁଲ ଛୁଟି ବୋଲି ପଳେଇ ଆଇଲ। ଆଉ ଧାନ ବନ୍ଧାବନ୍ଧି ଚାଲିଛି, ଦେଖନ୍ତୁ କେତେ ସାରା ବଗ ସିଏ ସବୁ ବସିଛନ୍ତି ଆସିକି ମାନେ ଖାଇବା ପାଇଁ। ଏକାଥରକେ ଉଡ଼େଇବା ତାଙ୍କୁ, ଦେଖିବା କେମିତି ଜୋରରେ ଯାଉଛନ୍ତି ଉଡ଼ିକି। କେତେ ବଗ ଦେଖନ୍ତୁ। ଆଉ ଆଜି ପଖାଳ ଖାଇବା ଭିଡ଼ିଓଟା ଠିକ୍ସେ ହେଲାନି, ଆମର ତ ଗରମ ଆସିଥିଲା, ଭିଡ଼ିଓଟା ବି କରିପାରିଲିନି ଭଲସେ। ଏପଟେ ବାକି ଦେଖନ୍ତୁ ଧାନ ସବୁ ଗୋଟା ଉଡ଼ି ଚାଲିଛି, ଆଉ ସେଠି ମୋ ଝିଅ ଗୋଟଉଛି ଧାନ। ଆଉ ଏପଟେ ଆରମ୍ଭ ହେଇଛି ବନ୍ଧାବନ୍ଧି, ଇଏ ସବୁ ସରିଲାଣି ବନ୍ଧାବନ୍ଧି, ଦେଖିପାରୁଥିବେ। ଆଉ ବାକି ଆଜି ଖାଇବାଟା ଠିକ୍ସେ ହେଲାନି, ମୁଁ ତ ଦେଖେଇ ପାରିଲିନି ଭିଡ଼ିଓ, ଅଳ୍ପ ଯାହା କରିଛି, ଆଉ ଆପଣମାନେ ଦେଖିବେ। ଆଉ ବାକି ସେପଟ ବିଲଟା ଅଛି ଲାଷ୍ଟ, ଆଜି ବାନ୍ଧିକି ଏଠି ରଖା ହେଇଯିବ। ଆଉ ସେମିତି ବେଙ୍ଗେଳା ପଡ଼ିବ, ବେଙ୍ଗେଳା ମେସିନ୍ ବି ମୁଁ ଦେଖେଇବି ଆଜି କେମିତି ବେଙ୍ଗେଳା ପଡ଼ୁଛି, କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ। ଆଉ ସାଙ୍ଗମାନେ କହୁଥିଲି ଆଉ ଦେଖିବା କେମିତି କ'ଣ ବେଙ୍ଗେଳା ପଡ଼ୁଛି। ବର୍ତ୍ତମାନ ମୁଁ ପଳେଇ ଯାଉଛି ଗାଡ଼ି ପାଖକୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ ସେଇଠି ଯାଇକି ଦେଖିବା ଭଲ ଭାବସେ କେମିତି କ'ଣ ବେଙ୍ଗେଳା ପଡ଼ୁଛି, ଚାଲନ୍ତୁ ଦେଖିବା। ଆଉ ଏଇଟା ଏମିତି ମାନେ ଗଦା ମରା ହେଇଯାଉଥିଲା, ଆଉ ତାପରେ ବେଙ୍ଗେଳା ପଡ଼ିବ, ପଡୁଛି। ଆଉ ସେପଟେ ଆର ପଟେ ଧାନ ବାହାରିବ, ସେପଟା ମାନେ ଗୋଟା ଗୋଟା ଗୁଡ଼ା ପକା ଯାଉଛି। ଇଏ ଘଣ୍ଟାକୁ ଏଠି ଆମର 1000 ଟଙ୍କା ନେଉଛନ୍ତି, ମାନେ ଘଣ୍ଟେ ଧାନ ବାହାର କରିବା ପାଇଁ 1000 ଟଙ୍କା ନେଉଛନ୍ତି। ଆଉ ଏପଟେ ଏମିତି ପଡୁଛି, ପାଳ ଗୁଡ଼ା ଦେଖନ୍ତୁ ସେପଟେ ଯାଉଛି। ଆଉ ସେପଟେ ଯିବା ଦେଖିବା ଧାନ କେମିତି କ'ଣ ବାହାରୁଛି। ଆଉ ଏଇଟା ଦେଖନ୍ତୁ, ଏପଟା ତାର ଧାନ ଏପଟେ ଆସୁଛି। ଏପଟେ ଧାନ ଆର ଯୋଉ ତାର ଯୋଉ ବଳକା ପାଳଟା ସବୁ ଏପଟକୁ ଯାଉଛି ଏମିତି ଦେଖନ୍ତୁ। ଏରା ସବୁ ବିଲରେ ପୋଡ଼ା ହବ। ସାଙ୍ଗମାନେ, ଆଜି ତ ଥିଲା ମୋର ଏମିତି ଗୋଟେ ଛୋଟ ମୋଟ ବ୍ଲଗ୍। ଯାହା ହଉ ଆପଣଙ୍କ ସପୋର୍ଟ ମିଳୁଛି, କହିଲେ ବି ହସ ଲାଗିବ, କାହିଁକି ନା ଭ୍ୟୁଜ୍ ମୋର ସେତେ ଯାଉନି। ତଥାପି 400 500 ଏମିତି ବି ଗୋଟେ ଗୋଟେ 1K 2K ଲାଗିଯାଉଛି। ଆଉ ଯାହା ବି ହଉ, ସେତିକିରେ ବି ମୋତେ ଭାଇ ବହୁତ ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଆଉ ଆଗକୁ ଯିବା ପାଇଁ ଆପଣଙ୍କ ସପୋର୍ଟ ଟିକେ ଦରକାର ରହୁଛି। ଆଉ ଆଜିର ଭିଡ଼ିଓଟା ଥିଲା ଏଇଆ କି ଧାନ କେତେ ବନ୍ଧା ହେଲା, କ'ଣ ହେଲା, ଲୋକ ବି ଲାଗିଛନ୍ତି ସେପଟେ, ମୁଁ ଦେଖେଇ ପାରୁଥିବି। ଏପଟେ ଦେଖନ୍ତୁ, ଲାଗିଛନ୍ତି ବନ୍ଧାବନ୍ଧି। ତାପରେ ନେକ୍ସଟ ବିଲ ଆଉ ଆମର ରହିଲା ଗୋଟାକ, ଦେଖିପାରୁଥିବେ, ଏଇଟା ଲାଷ୍ଟ, ଏଇଟା ବନ୍ଧା ଆଜି ସରିଯିବ ବୋଧେ। ତାପରେ ବେଙ୍ଗଳା ବି ଅଛି ସେପଟେ, ବେଙ୍ଗଳା ବି ପଡୁଛି। ଆଉ ତାପରେ ଏମିତି ଥିଲା ଆଜିର ଗୋଟେ ବ୍ଲଗ ଭିଡ଼ିଓ, ଛୋଟ ମୋଟ ବ୍ଲଗ ଭିଡ଼ିଓ। ଆଉ ଏମିତି ମୁଁ ବନଉଛି ଭାଇ, ଯଦି ବା କିଛି ଭିଡ଼ିଓରେ କିଛି ଖରାପ ହେଇଥାଏ, ଆଉ ତାହେଲେ ଏମିତି ଭିଡ଼ିଓ ବନେଇବା ପାଇଁ ନାହିଁ ଭାଇ, ଭିଡ଼ିଓ ଖରାପ ରହୁଛି। ଆଉ କେମିତି କ'ଣ ଆଉ ଟିକେ ମୋତେ ଯଦି ଆପଣ ଜାଣିଛନ୍ତି, ଟିକେ ମାନେ କହିବେ, କମେଣ୍ଟରେ ଲେଖନ୍ତୁ ନାହିଁ ଭାଇ, ଭିଡ଼ିଓ ଭଲ ହେଉଛି ବା ଖରାପ ହେଉଛି। ଆଉ ଏମିତି ଥିଲା ଆଜିର ବ୍ଲଗ ଭିଡ଼ିଓ ଭାଇ, ଆଉ ରଖୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଗୋଟେ କମେଣ୍ଟରେ ମୋତେ ଲେଖନ୍ତୁ, କାହିଁକିନା କମେଣ୍ଟ କଲେ ଆମକୁ ଭଲ ଲାଗୁଛି ଆଗକୁ ଭିଡ଼ିଓ ବନେଇବା ପାଇଁ। ଆଉ ସବସ୍କ୍ରାଇବ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରଖୁଛି ଆଉ ଜୟ ଜଗନ୍ନାଥ।